ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଓଡ଼ିଶା ଫେମସ୍ ଛେନାପୋଡ଼ର ରେସିପି ନେଇକି ଆସିଛି। ମୁଁ ଛେନାପୋଡ଼ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଘରେ ଛେନାପୋଡ଼ ବନେଇବା ବହୁତ ସହଜ, ଯିଏ କିଏ ବି ବନେଇ ପାରିବେ। ଦେଖନ୍ତୁ, ଛେନାପୋଡ଼ କେତେ ସଫ୍ଟ ହେଇଛି। ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି 3 ଲିଟର କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କ୍ଷୀରର ମୋର ବଏଲ୍ ଆସିଗଲାଣି। ବଏଲ୍ ଆସିବା ପରେ ମୁଁ କ୍ଷୀରଟିକୁ 4-5 ମିନିଟ୍ ପାଇଁ ଫୁଟେଇ ନେଉଛି। ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଗ୍ୟାସ୍ଟିକୁ ଅଫ୍ କରି ନେଇଛି। ଏବେ ମୁଁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଏଠି 6 ଚାମଚ ଭିନେଗାରରେ 6 ଚାମଚ ପାଣି ମିଶାଇକି ହାଲକା ହାଲକା କରିକି ଏମିତି ଭିନେଗାର ଦେଇକି ଛେନାଟିକୁ ଛିଡ଼େଇ ନେବି। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ନେଇପାରିବେ। ମୋର ଏଠି ଛେନାଟି ଛିଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, ଏଠି ଛେନା ଛିଡ଼ି ଯାଇଛି। ଏବେ ମୁଁ ଆକୁ ଗୋଟେ ଝାଞ୍ଜରା ସାହାଯ୍ୟରେ ଛାଣି ନେବି। ଦେଖନ୍ତୁ, ଏଠି ମୁଁ ସବୁ ଛେନାକୁ ଛାଣି ନେଇଛି। ଛେନାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ଆମେ ଚକୁଡ଼ିବା ପାଇଁ ଭଲ ହେବ। ମୋର ଏଠି ଛେନାଟି ଥଣ୍ଡା ହେଇଯାଇଛି। ଏବେ ମୁଁ ସେଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ମୁଁ ଏଠି 250 ଗ୍ରାମ ଚିନି ନେଇଛି। ମୁଁ ଏଠି ଅଧା ଚିନି ଦେଉଛି, ବାକି ଅଧା ମୁଁ ରଖିଦେଉଛି, ଯଦି ପରେ ଲାଗିବ ମୁଁ ଦେଇଦେବି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି 4-5 ମିନିଟ୍ ପାଇଁ। ଏଠି 4-5 ମିନିଟ୍ ହେଇଯାଇଛି, ବାକି ଚିନିକୁ ମୁଁ ଦେଇଦେଉଛି। ଆପଣ ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଛେନାପୋଡ଼ ଟିକେ ମିଠା ମିଠା ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଚିନି ଦେଇଦେଇଛି। ଏବେ ମୁଁ ସେଥିରେ 6 ଚାମଚ ସୁଜି ଦେଇଦେଉଛି। ମୁଁ ଏଠି 3 ଲିଟର କ୍ଷୀର ନେଇଥିଲି, 3 ଲିଟର କ୍ଷୀର ପାଇଁ 6 ଚାମଚ ସୁଜି ନେଇଛି। ଆପଣ ଚାହିଁଲେ 4 ଚାମଚ ସୁଜି ଦେଇପାରିବେ। 6 ଚାମଚରୁ ଅଧିକ ସୁଜି ଦେଲେ ଛେନାପୋଡ଼ ଭଲ ଲାଗିବନି। ଏବେ ମୁଁ ସେଥିରେ 1 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେଲେ ଛେନାପୋଡ଼ର ସ୍ମେଲ୍ ବହୁତ ଭଲ ଆସିଥାଏ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମୁଁ ଏଠି ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ସେଥିରେ କାଜୁ ଆଉ କିସମିସକୁ ଦେଇଦେଉଛି। ସବୁ ଦେଲା ପରେ ଆଉ 1-2 ମିନିଟ୍ ପାଇଁ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ଯେତେବେଳେ ବି ଛେନାପୋଡ଼ ବନାଉଛନ୍ତି, ଯେକୌଣସି ସିଲଭର ବର୍ତ୍ତନ ଗୋଟେ ନେଇଯିବେ, ଦେଖିବେ ଛେନାପୋଡ଼ ସେଥିରେ ବହୁତ ବଢ଼ିଆ ବନିବ। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ମୁଁ କିଛି ଘିଅ ଲଗେଇ ନେଉଛି। ମୋ ପାଖରେ ବଟର୍ ପେପର୍ ନଥିଲା, ମୁଁ ସେଥିପାଇଁ ସାଧା ପେପର୍ ଲଗେଇ ନେଇଛି। ସାଧା ପେପର୍ ଲଗେଇଲା ପରେ ମୁଁ ସେଥିରେ ପୁଣି ଘିଅ ଲଗେଇ ନେଉଛି। ଆପଣ ବଟର୍ ପେପର୍ ଜାଗାରେ କଦଳୀ ପତ୍ର ଦେଇପାରିବେ। କଦଳୀ ପତ୍ର ସ୍ମେଲ୍ ବହୁତ ବଢ଼ିଆ ଥାଏ, ବହୁତ ଭଲ ବି ହୁଏ। ଏହାଦ୍ୱାରା ଆମର ଛେନାପୋଡ଼ଟି ଆଉ ଲାଗିବନି, ଚାରିପଟରୁ ବେଶୀ ପୋଡ଼ିବନି, ଭଲରେ ଭଲରେ ବାହାରିଯିବ। ଏବେ ମୁଁ ଚାରିପଟରେ ଭଲ ଭାବରେ ସବୁ ଘିଅ ଲଗେଇ ନେଉଛି। ଏବେ ମୁଁ ସେଥିରେ ରଖିଥିବା ଛେନାକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଛେନାକୁ ଦେଇଦେଇଛି। ଏବେ ମୁଁ ଆକୁ ଏମିତି ଚାମଚ ସାହାଯ୍ୟରେ ଦାବି ନେବି। ମୁଁ ଏଠି ଭଲ ଭାବରେ ଆକୁ ସବୁ ଦାବି ନେଇଛି। ଏବେ ମୁଁ ଆକୁ ଟିକେ ବାଡ଼େଇ ନେଉଛି, ଯାହାଦ୍ୱାରା ଇଏ ଭଲ ଭାବରେ ସବୁ ବସିଯିବ। ଉପରେ ମୁଁ ଆକୁ ଭଲ ଭାବରେ ସବୁ ସାଇଜ୍ କରି ନେଇଛି। ଏବେ ମୁଁ ଗୋଟେ ଟପିଆକୁ ଗରମ କରିକି ସେଥିରେ ମୁଁ ଗୋଟେ ବାଉଲ ଲୁଣ ଦେଇଦେଉଛି। ଆପଣ ଟପିଆ ଜାଗାରେ ପ୍ରେସର୍ କୁକର୍ ନେଇପାରିବେ। ପ୍ରେସର୍ କୁକର୍ ହୁଇସିଲ୍ ଆଉ ୱାସର୍ କାଢ଼ିଦେବେ। ଦେଖନ୍ତୁ, ଲୁଣକୁ ଏଠି ମୁଁ ଚାରିପଟରେ ଭଲ ଭାବରେ ଦେଇଦେଉଛି। ଏବେ ମୁଁ ଗ୍ୟାସ୍କୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦେଉଛି। 10 ମିନିଟ୍ ପରେ ମୁଁ ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଷ୍ଟାଣ୍ଡ ପରେ ମୋର ଯେଉଁ ଛେନା ବେଟର୍ ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ଆକୁ କଭର୍ କରି ନେଉଛି। କଭର୍ କଲା ପରେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି। ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ମୋର ଏଠି 45 ମିନିଟ୍ ହେଇଗଲାଣି, ମୁଁ ଆକୁ ଟିକେ ଚେକ୍ କରିନେବି। ଦେଖନ୍ତୁ, ଏଠି 45 ମିନିଟ୍ ମୋର ହେଇଯାଇଛି। ଏଠି ହେଇନାହିଁ। ମୁଁ ଆଉ 15 ମିନିଟ୍ ପାଇଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି ଆଉ 15 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଟିକେ ଚେକ୍ କରିନେବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଥିରେ ଜମା ବି ଲାଗିନି। ଆମର ଛେନାପୋଡ଼ଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଏବେ ମୁଁ ଆକୁ କାଢ଼ି ନେବି। କାଢ଼ିଲା ପରେ ମୁଁ ଆକୁ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମୋର ଏଠି ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆକୁ ଏମିତି ଚାରିପଟରୁ ସବୁ କାଟି ନେବି, ଯାହାଦ୍ୱାରା ଆମର ଛେନାପୋଡ଼ଟି ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ଚାରିପଟରୁ କାଟି ନେଇଛି। ମୁଁ ପେପରକୁ ସବୁ କାଢ଼ି ନେଇଛି। ଏବେ ମୁଁ ଗୋଟେ ବଡ଼ ପାତ୍ର ରଖିକି ସେଥିରେ ମୁଁ ଆକୁ ନଉଟେଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମୋର ଏଠି ଛେନାପୋଡ଼ଟି ବାହାରି ଯାଇଛି। ଏବେ ମୁଁ ଏ ପେପରକୁ କାଢ଼ି ନେବି। ପେପର ଦେଇଥିଲି ବୋଲି ଦେଖନ୍ତୁ, ଛେନାପୋଡ଼ଟି ମୋର ବେଶୀ ପୋଡ଼ିନି, ଭଲ ଭାବରେ ହେଇଯାଇଛି। ମୁଁ ଏବେ ଆପଣଙ୍କୁ କାଟିକି ଦେଖାଉଛି ମୋର କେତେ ସଫ୍ଟ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଛେନାପୋଡ଼ଟି କେତେ ସଫ୍ଟ ହେଇଛି। ଘରେ କେତେ ସହଜରେ ଛେନାପୋଡ଼ ପ୍ରସ୍ତୁତ କରି ହେଉଛି। ଆପଣମାନେ ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି। ଆଶା କରୁଛି ଆଗରୁ ମୋତେ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ଏ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ମୁଁ ଏତେ ବାଟ ଯାଇପାରିଛି। ଏମିତି ମୋତେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ସବୁବେଳେ ଆପଣମାନେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ ଆଗକୁ ଯାଇପାରିବିନି।
ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।